ଆସୁଛି ଇନ୍ଦ୍ରବାବୁ। ଏଇ ଷଡ଼ଯନ୍ତ୍ର ଯେ ରକି ଭାଇଙ୍କର, ସେଇଟା ମୁଁ ପୁରାପୁରି ନିଶ୍ଚିତ। ମୁଁ ଆସୁଛି। ଏମିତି ଭାବେ ସେ ତମକୁ ମୋଠୁ ଅଲଗା କରିପାରିବେନି, ଜମାରୁ ବି ନୁହଁ।
ଆପଣ ବସନ୍ତୁ, ଆପଣଙ୍କୁ ଖାଇବା ମୁଁ ନେଇକି ଆସୁଛି।
ଏଠୁ କେମିତି ମୁଁ ବାହାରିବି ଏବେ? ମିତୁଲ, ତମେ କୋଉଠି?
ଇନ୍ଦ୍ରବାବୁ।
ମିତୁଲ, ତମେ ଏଠି କାହିଁକି ଆସିଲ? ତମ ଜୀବନ ପ୍ରତି ବିପଦ ହେଇପାରେ।
ଆସ୍ତେ ଆସ୍ତେ କଥା କୁହ, ମୋର କିଛି ହବନି। ମତେ କେହି ଦେଖିବା ଆଗରୁ ମୁଁ ଏଠୁ ବାହାରି ଯିବି। ମୋର ଏଠି ଆସିବା ଜରୁରୀ ଥିଲା। ମତେ ବହୁତ ଭୟ ଲାଗୁଛି ତମ ପାଇଁ। ସେ ଯଦି ତମର କିଛି କ୍ଷତି କରିଦିଏ?
ସେ କଥା ତ ମୁଁ ବୁଝିପାରୁଛି, କିନ୍ତୁ ଏଠୁ ବାହାରିବାର ତ କିଛି ଉପାୟ ହିଁ ନାହିଁ।
ଶୁଣ, ଆପାତତଃ ମୁଁ ଯାହା କହୁଛି ସେଇଟା କର।
କ'ଣ କରିବି?
ସେମାନେ ଦେଇଥିବା କୌଣସି ଖାଦ୍ୟ ତମେ ଖାଇବନି, ଏମିତିକି ପାଣି ବି ପିଇବନି, ଠିକ ଅଛି? ତମେ କେବଳ ଏତିକି କର, ବାଦ ବାକି ମୁଁ ସବୁ ଦେଖୁଛି। ଭାଇଙ୍କ ସହିତ ମୁଁ କଥା ହେଇସାରିଛି। ମୁଁ ଠିକ ସମୟରେ ପୋଲିସ ନେଇ ପହଞ୍ଚିବାକୁ ବ୍ୟବସ୍ଥା କରୁଛି, ଠିକ ଅଛି? ତମେ ଏଇଠି ବସ, ଏଇଠି ଚୁପ୍ ହେଇ ବସ। ହଁ।
ନିଅନ୍ତୁ, ଖାଇଦିଅନ୍ତୁ।
ମୁଁ ଖାଇବିନି।
ସେମିତି କହିଲେ କ'ଣ ହବ ଗୁରୁଦେବ? ଖାଇଦିଅନ୍ତୁ।
କହିଲି ତ ମୁଁ ଖାଇବିନି, ମତେ ଭୋକ ନାହିଁ।
ମୁଁ ଜାଣିଛି ଏସବୁ ଖାଇବାରେ ଆପଣଙ୍କର ଆଗ୍ରହ ନାହିଁ, କିନ୍ତୁ ତ ଖାଇବାକୁ ପଡ଼ିବ ନା। ନ ଖାଇଲେ ତ ଦେହ ଭଲ ରହିବନି ନା।
କେତେ ଥର ଗୋଟେ କଥା କହିବି? କହିଲି ତ ମୁଁ ଖାଇବିନି, ଖାଇବିନି ମୁଁ।
ଗୁରୁଦେବ, ଦୟାକରି ଖାଇଦିଅନ୍ତୁ। ଆପଣ ନ ଖାଇଲେ ଆମେ ଜମା ଖାଇପାରିବୁନି।
ନା ନା, ମିତୁଲ ଯାହା କହିକି ଯାଇଛନ୍ତି ମୋତେ ତାକୁ ଶୁଣିବାକୁ ପଡ଼ିବ। କୌଣସି ପରିସ୍ଥିତିରେ ବି ମୁଁ ଖାଇବିନି। କହିଲି ତ ମୁଁ ଖାଇବିନି।
ମିତୁଲ, ଇନ୍ଦ୍ର ସହିତ ଦେଖା ହେଲା?
ହଁ, ଦେଖା ହେଇଛି। ମୁଁ ଇନ୍ଦ୍ରବାବୁଙ୍କୁ ତାଙ୍କର କିଛି ଖାଇବା ନ ଖାଇବା ପାଇଁ କହିଦେଇଛି।
ଯାଅ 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 ଯାଅ।
ନକଲି ଭକ୍ତଙ୍କୁ ଟଙ୍କା ଦେଇ ବିଦା କରିସାରିଲେଣି ତ? ମାନେ ସେପଟେ କିଛି ଝାମେଲା ନାହିଁ ତ?
ନା ସାର୍, ସେପଟେ ଝାମେଲା ତୁଟିନି।
କାହିଁକି?
ସାର୍, ଲୋକଟା ତ ଖାଇବା ଖାଉନି, ଖାଇଲେ ସିନା କ'ଣ ଗୋଟେ ହବ। ସେଥିପାଇଁ ଭାବିଲି କିଛି ଲୋକ ଦରକାର ପଡ଼ିବ।
ସେଇଟା ଠିକ କରିଛ ତମେ, କିନ୍ତୁ ଲୋକଟା ଖାଇବାଟା ଖାଉନି କାହିଁକି?
ଜାଣିନି ସାର୍, କହୁଛି ମୋତେ ଭୋକ ନାହିଁ।
ଇନ୍ଦ୍ର ଖାଇବାଟା ଖାଉନି କାହିଁକି? ସେ ଜଲ୍ଦି ଶେଷ ହଉନି କାହିଁକି? ଏତେ ଥର ମୁଁ ଚେଷ୍ଟା କରୁଛି, କିନ୍ତୁ ତାକୁ କେବେ ହେଲେ ବି ଶେଷ କରିପାରୁନି ମୁଁ କାହିଁକି? ଆଉ ସେଇ ମିତୁଲ ଉପରେ ମୁଁ ଭରସା କରିପାରୁନି। ସେ ନିଶ୍ଚୟ ମୋ ଉପରେ ସନ୍ଦେହ କରିଛି, ନହେଲେ ସେ ଥାନାରେ ଗୋଟେ ମହିଳାକୁ ବସେଇ ଦେଇ ନିଜେ ବାହାରି ଯାଇନଥାନ୍ତା। ଆଚ୍ଛା, ମିତୁଲ କୋଉଠି ଅଛି ସେ କଥା କ'ଣ ତମେ ଜାଣିଛ? ଆଚ୍ଛା, ମୁଁ କୋଉଠି ଅଛି ମିତୁଲ କ'ଣ ଏ କଥା ଜାଣିପାରିଛି?
ନାଇଁ ସାର୍, ମିତୁଲ ଏବେ ଏ ଏରିଆରେ ନାହିଁ। ମୁଁ ଲୋକମାନଙ୍କୁ ପଚାରୁଥିଲି, ସେମାନେ କହିଲେ ଏ ଏରିଆରେ ସେ ନାହିଁ। ହଁ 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 ହଁ, ମୁଁ କହୁଛି କହୁଛି କହୁଛି, ଏବେ କହୁଛି।
ଆରେ ବାବା, ଏବେ ପୁଣି କ'ଣ ହେଲା?
ସାର୍, ମିତୁଲ ସାଙ୍ଗରେ ଯୋଉ ଦୁଇଟା ଲୋକ ଥିଲେ ସେ ପୋଲିସ ଫୋର୍ସ ନେଇକି ଆସୁଛନ୍ତି। ମୋର ମନେ ହୁଏ ମିତୁଲ ତାଙ୍କର ସାଙ୍ଗରେ ହିଁ ଅଛି।
ଆରେ ବାବା, ପୋଲିସକୁ ଏଠିକି ଆସିବାକୁ ଜମା ବି ଦିଅନି। ସେମାନେ ଆସିଲେ ସାଙ୍ଗେ ସାଙ୍ଗେ ଇନ୍ଦ୍ରକୁ ନେଇଯିବେ। ଏଇଟା ତ ଲୋକାଲ ଆଶ୍ରମ।
ତାହେଲେ
ଇନ୍ଦ୍ରକୁ ଆଜି ରାତିରେ ହିଁ ଏଠୁ ନେଇଯିବାକୁ ପଡ଼ିବ। ଯାହା ବି ହେଉ ତାକୁ ଏଠୁ ନେଇଯିବାକୁ ପଡ଼ିବ। ଆଚ୍ଛା, ଏଠି ଗୋଟେ ପରିତ୍ୟକ୍ତ କାଳୀ ମନ୍ଦିର ଅଛି ନା?
ହଁ, ଅଛି ତ।
ସେଇ କାଳୀ ମନ୍ଦିରକୁ କିଏ ଯିବା ଆସିବା କରନ୍ତି?
ସାର୍, ସେଠିକି ଆଜି ପର୍ଯ୍ୟନ୍ତ କୌଣସି ମଣିଷ ଯାଆନ୍ତି ବୋଲି ବି ମୁଁ ଶୁଣିନି।
ଠିକ ଅଛି, ତମେ ଗୋଟେ କାମ କର, ତମେ ଇନ୍ଦ୍ରକୁ ଏବେ ସେଇଠିକି ନେଇ ଚାଲ, ଆଉ ସେଇ ନକଲି ଭକ୍ତଙ୍କୁ ବି, ଆଉ ସେମାନଙ୍କୁ ସେ ମନ୍ଦିର ଚାରିପଟେ ଘେରେଇ ଦିଅ, ଆଉ ପୋଲିସ ଯେମିତି କୌଣସି ପ୍ରକାରେ ପଶି ନପାରେ।
ଏମିତିରେ ଧର୍ମାନୁଷ୍ଠାନ ପୋଲିସ ପଶି କିଛି କରିପାରିବନି। ତାପରେ ମୁଁ ତମକୁ କହୁଛି, କେମିତି କ'ଣ କରିବ। ଆରେ ଛିଡ଼ା ହେଇ ରହିଲେ କ'ଣ? ଯାଅ ଏବେ।
ହଁ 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 ହଁ, ମୁଁ ଯାଉଛି।
ଭୋଳା ବାବା, ଏମାନେ କ'ଣ କରିବାକୁ ଯାଉଛନ୍ତି ଇନ୍ଦ୍ରବାବୁଙ୍କ ସହିତ? ନା ନା, ସେମାନେ ଇନ୍ଦ୍ରବାବୁଙ୍କୁ ନେଇଯିବା ଆଗରୁ ମତେ ଅଟକେଇବାକୁ ପଡିବ। ଯେମିତି ବି ହଉ ଅଟକେଇବାକୁ ହବ। ଇନ୍ଦ୍ରବାବୁଙ୍କୁ ଏଠୁ ବାହାର କରି ନବାକୁ ପଡିବ।
କିନ୍ତୁ ଏବେ ତମେ କଣ କରିବ ମିତୁ?
ମୁଁ ସେଇଟା ହିଁ ତ ବୁଝିପାରୁନି। ଅର୍କ ଭାଇ, ତମେ ଟିକେ ସାଙ୍ଗେ ସାଙ୍ଗେ ଭାଇଙ୍କୁ ଫୋନ କର ତ, ପଚାର ଯେ ଫୋର୍ସ ନେଇ ଆସିବାକୁ କେତେ ସମୟ ଲାଗିବ।
ହଁ, କରୁଛି, ଟିକେ ରୁହ। ହଁ ବିଶ୍ୱନାଥ ବାବୁ, ଶୁଣନ୍ତୁ, ମୁଁ କ'ଣ କହୁଛନ୍ତି ଆପଣ? ହଁ।
କ'ଣ ହେଇଛି ଅର୍କ ଭାଇ?
ବିଶ୍ୱନାଥ ବାବୁଙ୍କ ଗାଡ଼ିଟା ରାସ୍ତାରେ ଖରାପ ହେଇଯାଇଛି, ସେଥିପାଇଁ ସେମାନେ ପହଞ୍ଚିବାରେ ଟିକେ ଲେଟ୍ ହବ କହୁଛନ୍ତି।
କ'ଣ କରିବା ଏବେ ତାହେଲେ ଆମେ? ନା ନା, ଇନ୍ଦ୍ରବାବୁଙ୍କୁ ଛାଡ଼ି ଦେଇ ମୁଁ ଜମାରୁ ବି ଏଠୁ ଯାଇପାରିବିନି। ମତେ ହିଁ ଯିବାକୁ ପଡିବ।
ମିତୁଲ, କଣ କରୁଛ ତମେ? ମିତୁଲ, ପାଗଳାମି କରନି। ଭଲ କରି ଭାବ, ସେମାନେ କେତେ ଜଣ ଅଛନ୍ତି ଆଉ ଆମେ ତିନି ଜଣ, ଆମେ ତାଙ୍କ ସହିତ ଲଢି ପାରିବାନି।
ସତରେ ତ, ଆମେ ତ ମାତ୍ର ତିନି ଜଣ। ଆମେ କ'ଣ କରିପାରିବା ତାଙ୍କ ସହିତ? ମୋ ମୁଣ୍ଡ କିଛି କାମ କରୁନି। ଆମେ କ'ଣ କରିବା ଏବେ? ଏବେ ଛିଡ଼ା ହେଇଥିବା ଏମିତି ଆମେ?
ମିତୁଲ, ବିଶ୍ୱାସ କର, ମୋ ମୁଣ୍ଡ ବି କାମ କରୁନି। କଣ କରିବା କଣ କରିବାନି ମୁଁ ଜାଣିପାରୁନି।
ଆମେ ଏବେ କଣ କରିବା କିଛି ବୁଝିପାରୁନି। ପୋଲିସ ଆସିବାରେ ଏତେ ଡେରି ହବ, ଆମେ ତ ଏଇଟା କେବେ ଭାବିନଥିଲୁ।
ନା ନା, ଯେମିତି ବି ହଉ ଆମକୁ ସେ ମନ୍ଦିରକୁ ଯିବାକୁ ପଡିବ। କିନ୍ତୁ କେମିତି ଭାବେ ଯିବା? ଭୋଳା ବାବା, ତମେ ଗୋଟେ ବାଟ ଦେଖାଅ। ଭୋଳା ବାବା, ଗୋଟେ ବାଟ ଦେଖାଅ ଆମକୁ।
ଜୟ ଗୁରୁଦେବଙ୍କର ଜୟ।
ଆରେ ଛାଡ଼, ଛାଡ଼ ମତେ।
ନିଅ ସାର୍। ନିଅ ସାର୍, ନିଅ ସାର୍।
ଆରେ ଛାଡ଼, ଆରେ ଛାଡ଼, ମୁଁ କହୁଛି।
ଗୁରୁଦେବଙ୍କର ଜୟ, ଜୟ ଗୁରୁଦେବଙ୍କର ଜୟ।
ଆରେ ଆରେ, କଣ କରୁଛନ୍ତି ଆପଣ? କାହିଁକି ଟାଣିକି ଧରୁଛନ୍ତି ମତେ?
ଅର୍କ ଭାଇ, ମୁଁ ଏଠି ଠିଆ ହେଇ ରହିପାରୁନି। ମୋ ମନ ବହୁତ ପାପ ଛୁଉଁଛି। କଣ କରିବି କୁହ ତ?
ମିତୁଲ, ତମେ ନିଜକୁ ଶାନ୍ତ କର। ଦେଖ, ତମେ ବୁଝିପାରୁନ, ସେମାନେ ଗୁଣ୍ଡା, ଦେଖିପାରୁନ ସେମାନଙ୍କୁ।
ମୁଁ ଶାନ୍ତ ହେଇ ରହିପାରୁନି ଅର୍କ ଭାଇ, ତମେ ଦେଖିପାରୁଛ ତ? ମୋର ମନେ ହଉଛି ଇନ୍ଦ୍ରବାବୁଙ୍କର ବଡ କଣ କ୍ଷତି କରିଦେବେ ସେ। ମୋ ମନ ବହୁତ ପାପ ଛୁଉଁଛି। କଣ କରିବି ମୁଁ କଣ?
ମିତୁଲ, ମିତୁଲ, ଅସ୍ଥିର ହୁଅନି। ଆମେ ସେମାନଙ୍କୁ ପାରିବାନି। ଆମେ ମାତ୍ର ତିନି ଜଣ, ବୁଝିପାରୁନ କାହିଁକି ତମେ?
ଏତେ ଛଟପଟ କାହିଁକି ହଉଛନ୍ତି ଗୁରୁଦେବ? ଆଜି ତ ଆପଣଙ୍କର ମୁକ୍ତି ହବାର ଦିନ।
ତୁ ମତେ ଏଠି ବନ୍ଦୀ କରିଦେଇଛୁ ରକି, ମୁଁ ତ ଏଠୁ ବାହାରି ବି ପାରୁନି। କିନ୍ତୁ ମୁଁ ଜାଣିଛି ମିତୁଲ ନିଶ୍ଚୟ ଆସିବେ। ମିତୁଲ ମତେ ଏଠୁ ବାହାର କରିକି ନିଶ୍ଚୟ ନେଇଯିବେ। ମିତୁଲ ଥାଉ ଥାଉ ତୁମର କେବେ ବି କିଛି କ୍ଷତି କରିପାରିବୁନି।
ଏଇ ତ ମୋ କଥା ଶୁଣି ଆପଣ କେମିତି ଶାନ୍ତ ହେଇଗଲେ ଦେଖିଲେ? ଦୈବବାଣୀ ହେଇଥିଲା, ଆପଣ କୁମ୍ଭୀର ମୁହଁରୁ ଫେରି ଆସିବେ, ତାପରେ ଆପଣଙ୍କର ସ୍ମୃତି ଶକ୍ତି ଫେରି ପାଇବେ। ଆଜି ସେଇ ସ୍ମୃତି ଶକ୍ତି ଫେରି ଆସିବାର ଦିନ। ଆଜି ଆପଣଙ୍କର ପୂଜା ହେବ। କାଳୀ ମାଙ୍କ ମନ୍ଦିରରେ ଆଜି ଆପଣଙ୍କର ପୂଜା ହେବ।
ଆପଣମାନେ କାହିଁକି ମୋ କଥା ଶୁଣୁନାହାନ୍ତି? ମୁଁ ତ ବାରମ୍ବାର କହୁଛି, ମୁଁ ଆପଣଙ୍କର ଗୁରୁଦେବ ନୁହେଁ। ମତେ ପ୍ଲିଜ ଆପଣ ଛାଡ଼ି ଦିଅନ୍ତୁ।
ଆପଣ ଆମର ଗୁରୁଦେବ ନୁହେଁ? ତାହେଲେ ଥରେ ମନେ ପକେଇ କୁହନ୍ତୁ ତ, ଆପଣ କିଏ?
ମୁଁ କିଏ ସେ କଥା ତ ମୁଁ ଜାଣିଛି, କିନ୍ତୁ ମୁଁ ଏବେ ଜମା କହିପାରିବିନି। ମୁହଁ ବନ୍ଦ କରି ସବୁ ସହିବାକୁ ପଡୁଛି ମତେ। ଆଉ ଏଇ କାମଟା ମୁଁ କରୁଛି କେବଳ ମିତୁଲଙ୍କର କଥା ମାନିକି। ମୁଁ ଜାଣିଛି ସେ ଯେତେବେଳେ କହିଛନ୍ତି, ସେ ନିଶ୍ଚୟ ସଠିକ ସମୟରେ ତୋର ମୁଖାଟାକୁ ଖୋଲିଦେବେ।
କିଛି ମନେ ପଡୁନି ନା ଆପଣଙ୍କର? ଏ ପୂଜାଟା ହେଇଗଲେ ଆପଣଙ୍କର ସବୁ କିଛି ମନେ ପଡ଼ିଯିବ। ଆଉ ସେତେବେଳେ ଆପଣ ମନେ ପକେଇ ପାରିବେ ଯେ ଆପଣ ଆମ ସମସ୍ତଙ୍କର ଗୁରୁଦେବ ଅଘୋରୀ ବାବା। ଆପଣ ଆମ ସହିତ ଆସନ୍ତୁ ଗୁରୁଦେବ, ଆସନ୍ତୁ।
ମୋର ଆଉ ମନ ମାନୁନି। ଲାଗୁଛି ଭୟଙ୍କର କଣ ଗୋଟେ କରିବାକୁ ଯାଉଛନ୍ତି ରକି ଭାଇ, କିନ୍ତୁ କଣ ସେଇଟା ହିଁ ତ ବୁଝିପାରୁନି।
ଆଜି ଆମ ଗୁରୁଦେବଙ୍କର ସ୍ମୃତି ଫେରାଇବାକୁ ପଡ଼ିବ। ଏଇ ପୂଜା।
ପୂଜା କରିବାର ସାମଗ୍ରୀରେ ମୁଁ ବିଷାକ୍ତ ରାସାୟନିକ ମିଶେଇ ଦେବି। ନାକକୁ ଚାଲିଗଲେ ତମେ ଶେଷ ହେଇଯିବ ଇନ୍ଦ୍ରଜିତ ମହାନ୍ତି।
କଣ କଥା କୁହ ତ ମିତୁଲ, ସେମାନେ ମୁହଁରେ କପଡ଼ା ବାନ୍ଧୁଛନ୍ତି କଣ ପାଇଁ?
ମୋର ମନେ ହେଉଛି ଇନ୍ଦ୍ରବାବୁଙ୍କୁ ବିଷାକ୍ତ ଧୂଆଁ ଦେବାକୁ ଚାହୁଁଛନ୍ତି।
ହାତ ଦେଖ।
ଛାଡ଼ନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ।
ନା ନା, ମୁଁ ଏଠି ଆଉ ଠିଆ ହେଇ ରହିପାରୁନି ଅର୍କ ଭାଇ। ମୁଁ ଇନ୍ଦ୍ରବାବୁଙ୍କ ଜୀବନ ସହିତ ଆଉ ଖେଳ ଖେଳିବାକୁ ଦେଇପାରିବିନି।
ମିତୁଲ, କଣ କରୁଛ ତମେ? ଏମିତି ଜମା କରନି। ଆଚ୍ଛା ଆଚ୍ଛା, ବେଶ, ମୁଁ ଦେଖୁଛି କଣ କରିହେବ। ବିଶ୍ୱନାଥ ବାବୁ କହିଥିଲେ ସେମାନେ ବାହାରି ପଡ଼ିଲେଣି। ମୁଁ ଫୋନ କରିକି ଦେଖୁଛି କେତେ ଦୂର ପହଞ୍ଚିଲେ। କିନ୍ତୁ ମିତୁଲ, ଏମାନେ ତ ମନ୍ଦିରକୁ ପୁରା ଘେରି ପକେଇଛନ୍ତି। ପୋଲିସ ତ ଚାହିଁଲେ ବି ମନ୍ଦିର ଭିତରକୁ ପଶି ପାରିବେନି।
ପୋଲିସ ପଶି ପାରିବନି ସେ କଥା ମୁଁ ଜାଣିଛି, କିନ୍ତୁ ପୋଲିସ ଭରସାରେ ଆମେ ଠିଆ ହେଇ ରହିଲେ ଚଳିବନି। ମା କାଳୀଙ୍କ ମନ୍ଦିରରେ ଏକମାତ୍ର ମା କାଳୀ ହିଁ ଆମର ଭରସା।
ନା ନା, ଏଇଠି ଏମିତି ରହିକି ମରିଗଲେ ଚଳିବନି। ମତେ କିଛି ଗୋଟେ କରିବାକୁ ପଡ଼ିବ। ରକି ମତେ ବାଧା ଦେବାକୁ ଚାହୁଁଛି ମୁଁ ଜାଣିଛି, କିନ୍ତୁ ମୋ ମିତୁଲଙ୍କ ପାଇଁ ମତେ ବଞ୍ଚିବାକୁ ହବ।
ପଳେଇଲା। ଧର ଧର।
ଆଜି ମୁଁ ତତେ ପିଟି ପିଟି ମାରିବି। ମା କାଳୀଙ୍କ ଆଗରେ ମୁଁ ଆଜି ତତେ ବଳି ଦେବି। ଏଇ ଶବ୍ଦଟା କୋଉଠୁ ଆସୁଛି? ଆରେ ଏ ଶବ୍ଦଟା କୋଉଠୁ ଆସୁଛି?
କିଏ କରୁଛି ଏ ଶବ୍ଦଟା? କିଏ କରୁଛି ଏ ଶବ୍ଦଟା? କିଏ କରୁଛି? ହଁ, ନା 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 ନା, ଏଠି ଆଉ ରହିହବନି। ଏ ମନ୍ଦିର ନା ଆଗରୁ ବହୁତ ଖରାପ ହେଇକି ଅଛି।
ଆରେ କି ବାଜେ କଥା କହୁଛ ତମେ, ଏଗୁଡ଼ା ସବୁ ବାଜେ କଥା। ଏଇ ଲୋକଟାକୁ ଆଜି ହିଁ ଆମକୁ ମାରିବାକୁ ପଡିବ। ଏଇ କାମଟା ଶେଷ ନ କଲେ ମୁଁ କୁଆଡେ ବି ଯାଇପାରିବିନି। ଆଜି ମୁଁ ତାକୁ ଶେଷ କରିଦେବାକୁ ପଡିବ।
ମା, ମା ଲୋ ମା, ମା ଜାଗି ଉଠିଛନ୍ତି। ହେ ନାଇଁ, ପଳାଅ ପଳାଅ ଏଠୁ, ହେ ପଳାଅ ରେ।
ଆରେ
ଆରେ ସାର୍, ସାର୍, ସାର୍ ଚାଲନ୍ତୁ ସାର୍, ସାର୍ ଚାଲନ୍ତୁ ସାର୍, ଏବେ ଚାଲନ୍ତୁ ସାର୍,
ଆରେ କୁଆଡେ ପଳେଇ ଯାଉଛ ତମେ ସବୁ? କୁଆଡେ ଯାଉଛ ସବୁ? ଆରେ କଣ ହଉଛି ମୁଁ କିଛି ତ ବୁଝିପାରୁନି।
ସାର୍ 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 ଚାଲନ୍ତୁ ସାର୍, ଚାଲନ୍ତୁ
ଆରେ ମୁଁ କୁଆଡେ ଯିବିନି, କାମଟା ଶେଷ ନ କରିବା ପର୍ଯ୍ୟନ୍ତ ମୁଁ କୁଆଡେ ବି ଯିବିନି।
ସାର୍। ବୁଝନ୍ତୁ କଥାଟା ସାର୍, ସାର୍ ଚାଲନ୍ତୁ ସାର୍, କାହିଁ ମାନୁନାହାନ୍ତି? ଚାଲନ୍ତୁ, ଆସନ୍ତୁ ଜଲ୍ଦି।
ଇନ୍ଦ୍ରବାବୁ,
ମିତୁଲ,
ତୁ ଜାଣିନୁ ଇନ୍ଦ୍ର, ଆଜି ମିତୁଲ ଅସମ୍ଭବକୁ ସମ୍ଭବ କରିଦେଲେ। ମିତୁଲ, ତମେ ଯାହା କଲ ଆଜି, ତମେ ନିଜେ ବି ଜାଣିନ ତମେ ଆଜି କଣ କରିଛ।
ଆମକୁ ଅର୍କବାବୁ ସବୁ କିଛି କହିଛନ୍ତି ମିତୁଲ। ସତରେ ମିତୁଲ, ଆଜି ତୁମେ ଏକା ଇନ୍ଦ୍ରବାବୁଙ୍କୁ ଯୋଉଭଳି ଭାବରେ ରକ୍ଷା କଲ, ସେଇଟା କେବଳ ଖାଲି ମାଙ୍କ ମହିମା ଛଡ଼ା ଆଉ କିଛି ବି ନୁହେଁ।
କିନ୍ତୁ ମିତୁଲ, ତମେ ଏଠିକି କେମିତି ଆସିଲ?
ମା, ମାଲୋ, ଏକମାତ୍ର ତୁ ହିଁ ମୋ ଇନ୍ଦ୍ରବାବୁଙ୍କୁ ବଞ୍ଚେଇ ପାରିବୁ। ସହାୟ ହୁଅ ଠାକୁରେ। ଅର୍କ ଭାଇ, ଆମକୁ ମୂର୍ତ୍ତି ଉଠେଇବାକୁ ପଡ଼ିବ।
ମାନେ ଏସବୁ କଣ କହୁଛ ତମେ ମିତୁଲ?
ଅଲୌକିକ କିଛି ନହେଲେ ଏମାନେ ଭୟ କରିବେନି। କଣ କରୁଛ କଣ ତମେ?
ମିତୁଲ, ତମ ଭିତରେ ସେଇ ଶକ୍ତି ଆଜି ସତରେ ପଦାର୍ପଣ କରିଥିଲା। ତମେ ନିଜେ ବି ଜାଣିନ ତମେ ଆଜି କୋଉ ରୂପ ଧାରଣ କରିଥିଲ।
ପିଲାଟାର ମୁହଁକୁ ନ ଦେଖିଲା ଯାଏ ମନକୁ ଟିକେ ଶାନ୍ତି ଲାଗୁନାହିଁ। ଅବଶ୍ୟ ପିଲାଟାକୁ କୋଉ ଅବସ୍ଥାରେ ଦେଖିବି ସେ କଥା କିଏ ଜାଣେ।
ଏଇ ତ ଇନ୍ଦ୍ର, ଇନ୍ଦ୍ର ବାବା, ଠିକ ଅଛି ତ? ତୁ ଏଇଠି ବସ, ବସ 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 ବସ।
ଆରେ ଇନ୍ଦ୍ର, ତୁ ଠିକ ଠାକ ଅଛୁ ତ? ହଁ, ପୁରା ଠିକ ଅଛୁ ତ କିରେ?
ବାବା, ବାବା, ଆପଣ ଏମିତି ହୁଅନ୍ତୁନି, ଶାନ୍ତ ହୁଅନ୍ତୁ। ଆମେ ସମସ୍ତେ ଠିକ ଅଛୁ।
ହଇରେ ମିତୁଲ, ତୁ ୟାକୁ କୋଉଠି ପାଇଲୁ?
ସତରେ ସତରେ ମିତୁଲ, ଆମର ତ ସମସ୍ତଙ୍କର ଖାଇବା ପିଇବା ଏକଦମ ବନ୍ଦ ହେଇଯାଇଥିଲା, ଏକମାତ୍ର ତୁ ଭରସା ଥିଲୁ।
ତତେ ମୁଁ ଆଶୀର୍ବାଦ କରୁଛି ରେ ମା, ତୁ ଏମିତି ଭାବେ ସବୁ ବାଧାକୁ ଦୂରେଇ ବିଜୟୀ ହରେ ମା ତୁ।
ନା ଜେଜେ, ଏଥର ମୁଁ କିଛି ବି କରିନି। ଯାହା କରିଛନ୍ତି ମା କାଳୀ ହିଁ କରିଛନ୍ତି। ହଁ ବାବା, ହଁ ଜେଜେ, ମୁଁ ସତ କଥା କହୁଛି। ମା କାଳୀ ହିଁ ଇନ୍ଦ୍ରବାବୁଙ୍କୁ ରକ୍ଷା କରିଛନ୍ତି। ନହେଲେ ତାଙ୍କ ସହିତ ଯାହା ଯାହା ଘଟିଛି, ତାପରେ ଯେ ସୁସ୍ଥ ହେଇ ଘରକୁ ଫେରି ଆସିଛନ୍ତି, ଏଇଟା କୌଣସି ସାମାନ୍ୟ କଥା ନୁହଁ।
ଇନ୍ଦ୍ର ଭାଇ, ଇନ୍ଦ୍ର ଭାଇ, ତୁ ଫେରି ଆସିଛୁ। କେମିତି ଅଛୁ ତୁ? ଆମେ ସମସ୍ତେ କେତେ ଟେନସନରେ ଥିଲୁ, କ'ଣ କହିବି ତତେ।
ହଁ ଭାଇ, ତମ ଭାଇଙ୍କୁ ମୁଁ ଫେରେଇ ଆଣି ପାରିଛି ରକି ଭାଇ।
ସବୁ ଭଗବାନଙ୍କର କୃପା ମିତୁଲ। ଘରର ସମସ୍ତେ ଏବେ ଆଟଲିଷ୍ଟ ଏବେ ଟିକେ ଟେନସନ ଫ୍ରି ହେବେ। ଆମେ ଯେ କେତେ ଅସ୍ଥିର ହେଇପଡ଼ିଥିଲୁ ତମକୁ କେମିତି କହିବି ମିତୁଲ। ମତେ ଜାଣିବାକୁ ପଡ଼ିବ ଏବେ, ତମେ ମତେ ଆଉ ସନ୍ଦେହ କରୁନ ତ?
ତୁ ଏତେ ଖରାପ ରକି, ତୁ ଏବେ ବି ଏତେ ଅଭିନୟ କରିଚାଲିଛୁ। ଗୋଟେ ମଣିଷ ଏତେ ସାଂଘାତିକ ହେଇପାରେ, ତତେ ନ ଦେଖିଲେ ଜାଣିପାରିବନି।
ଆଚ୍ଛା ମିତୁଲ, ତମେ ଗୋଟେ କଥା କୁହ ତ, ତମେ ଇନ୍ଦ୍ରକୁ ପାଇଲ କୋଉଠୁ?
ପ୍ରକୃତରେ ଏଇ କିଛି ଦିନ ମୁଁ ନିଜେ ବି ବହୁତ ଚିନ୍ତାରେ ଥିଲି। ସେଦିନ ଥାନାରେ ଗୋଟେ ପରେ ଗୋଟେ ଫୋନ୍ ଆସୁଥିଲା, ଖାଲି ଇନ୍ଦ୍ରବାବୁଙ୍କର ଫୋନ୍ ଆସୁନଥିଲା। ମୁଁ ତ ଆଶା ଛାଡ଼ି ହିଁ ଦେଇଥିଲି। ଆଉ ତାପରେ
ମିତୁଲ, ତମର ହଜବେଣ୍ଡ ବଞ୍ଚିଛନ୍ତି?
କୋଉଠି ଅଛନ୍ତି ସେ ଏବେ?
ସେ ସାବରମତୀ ହସ୍ପିଟାଲରେ ଆଡମିଟ୍ ହେଇ ଅଛନ୍ତି।
ଆଚ୍ଛା, ସେତେବେଳେ ତ ଅର୍କ ଭାଇ ଆଉ ପିଙ୍କି ସହିତ ମୋର ଦେଖା ହେଇଥିଲା। ଗୋଟେ ମିନିଟ୍, ଗୋଟେ ମିନିଟ୍। ଆଚ୍ଛା ଅର୍କ ଭାଇ, ମୁଁ ତ ପିଙ୍କିକୁ କୋଉଠି ଦେଖିପାରୁନି। ପିଙ୍କି କୋଉଠି ଅଛି?
ପିଙ୍କି ଟିକେ ହସ୍ପିଟାଲ ଯାଇଛି, ଚାଲି ଆସିବ ଏବେ।
ଓକେ ଅର୍କ ଭାଇ, ମୋର ନା ତମ ପାଖରୁ ଗୋଟେ କଥା ଜାଣିବାର ଥିଲା। ତମେ ଯେତେବେଳେ ବାହାରକୁ ବାହାରୁଥିଲ, ମୁଁ ସେତେବେଳେ ତମକୁ ପଚାରିଥିଲି ଯେ ତମେ କୁଆଡ଼େ ଯାଉଛ ବୋଲି। ତମେ କହୁଥିଲ ଯେ ତମେ ତମ ଘରକୁ ଯାଉଛ ବୋଲି। ଆଚ୍ଛା, ତମେ ମୋତେ ମିଛ କଥା କ'ଣ ପାଇଁ କହିଲ?
ମୁଁ ତାଙ୍କୁ କହିଥିଲି।
ମିତୁଲ, ତା ମାନେ ତମେ କ'ଣ ମୋତେ ଏବେ ବି ଭରସା କରନି?
ଭରସା କରିବେ ମିତୁଲ, ତତେ ଭରସା କରିବେ? ଭରସା କଲା ଭଳି କୋଉ କାମଟା ତୁ କରିଛୁ ଯେ ସିଏ ତତେ ଭରସା କରିବେ? ଏମାନେ ତ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ଇନ୍ଦ୍ରକୁ ଯେତେବେଳେ ପାଇନଥିଲେ ସେତେବେଳେ ତୁ ବ୍ୟବସାୟର ଦାୟିତ୍ୱ ନେବା କଥା ଭାବୁଥିଲୁ।
ଆରେ ମିତୁଲ, ଆମେ ଜାଣିନୁ କେମିତି ଭାବିଲା ସିଏ।
ହଁ, ମୁଁ ଭାବୁଥିଲି, ମୁଁ ଏଇ କାରଣରୁ ଭାବୁଥିଲି ଯଦି ଇନ୍ଦ୍ର ଭାଇ ଏ କଥାଟା ଜାଣିପାରିଥାନ୍ତେ ତାହେଲେ ସେ କୌଣସି ଦିନ ମୋତେ ଭୁଲ ବୁଝିନଥାନ୍ତେ। ଇନ୍ଦ୍ର ଭାଇଙ୍କ ଆବସେନ୍ସରେ ଯେ ମୁଁ ପରିବାରର କଥା ଭାବି ଏଇ ଦାୟିତ୍ୱ ଗୁଡ଼ାକ ପାଳନ କରିବାକୁ ଚାହୁଁଛି, ସେଥିପାଇଁ ଇନ୍ଦ୍ର ଭାଇ ମୋ ଉପରେ ବହୁତ ଖୁସି ହେଇଥାନ୍ତେ। I am sure about it. ଠିକ୍ ନା ଇନ୍ଦ୍ର ଭାଇ?
ଏହିସବୁ କଥା କହିକି ତୁ ଖାଲି ମତେ ନୁହେଁ, ଏ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ଠକିବାକୁ ଚାହୁଁଛୁ ତୁ। ତାର ଶାସ୍ତି ତତେ ପାଇବାକୁ ହବ। ଏତେ ପାପ କରି ତୁ ପାର ପାଇବୁନି ରକି, ଜମା ବି ପାଇପାରିବୁନି।
ଆରେ ଇନ୍ଦ୍ର ଭାଇ, ଆରେ ତୁ ଚୁପ୍ ହେଇ ରହିଛୁ କାହିଁକି? କିଛି ତ କହ।
ତମ ଭାଇଙ୍କୁ ପଚାରି ଆଉ କୌଣସି ଲାଭ ନାହିଁ ରକି ଭାଇ। ତାଙ୍କର ଆଜି ଆଉ କିଛି ମନେ ନାହିଁ।